ହ୍ୟାଲୋ, ହାଏ, ନମସ୍କାର। ବଲିଉଡରେ କିଛି ଚଟପଟା ତିଖା ତିଖା ଖବରକୁ ନେଇ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ବଲିଉଡରେ ତିନୋଟି ଜବରଦସ୍ତ ଖବର ରହିଛି। ପ୍ରଥମରେ ରହିଛି ଭାଇରାଲ ନେହାଙ୍କ କାଣ୍ଟା ଲାଗା ଲୁକ୍, ଆଉ ଦ୍ୱିତୀୟରେ ରହିଛି ଫ୍ୟାନ୍ସଙ୍କୁ ଖୁସି ଖବର ଦେଲେ କାଜଲ ଏବଂ ତୃତୀୟରେ ରହିଛି ଟ୍ରୋଲ ହେଲେ ନୋରା। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡକୁ। ବଲିଉଡର ପ୍ରସିଦ୍ଧ ଚୁଲବୁଲି ଗାୟିକା ନେହା କକ୍କର ସବୁବେଳେ ନିଜ ଗାୟନ ଶୈଳୀ ଓ ତାଙ୍କ ଅନ୍ଦାଜରେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରନ୍ତି। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରୁହନ୍ତି ନେହା। ନିକଟରେ ରିଲିଜ୍ ହୋଇଛି ନେହାଙ୍କ ଗୀତ କାଣ୍ଟା ଲଗା, ଯାହା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେବାରେ ଲାଗିଛି। ନେହାଙ୍କ ଗୀତ ଆସିବା ମାତ୍ରେ ସୋସିଆଲ ମିଡିଆରେ ପୁରା ଛାଇଯାଇଛି। ଏ ଗୀତରେ ନେହାଙ୍କ ଲୁକ୍ ପୁରା ଭିନ୍ନ ରହିଛି, ଯାହାର କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଗୋଲାପୀ ରଙ୍ଗର କ୍ରପ୍ ଟପ୍ସ ଏବଂ ଗ୍ରୀନ୍ କଲର୍ ସର୍ଟସ୍ ଆଉ ତା ସାଙ୍ଗକୁ ତାଙ୍କର ହେୟାର କଲର୍ ସତରେ ଏକଦମ ଜବରଦସ୍ତ ଅନ୍ଦାଜରେ ନଜର ଆସୁଛନ୍ତି ନେହା। ତାଙ୍କର ଏହି ଫଟୋ ଦେଖି ପ୍ରଶଂସକ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଏହି ଗୀତରେ ନେହା କକ୍କର, ଟୋନି କକ୍କରଙ୍କ ସହ ହନି ସିଂଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ କରି ହନି ସିଂ ଏବଂ ନେହାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେବେ ଗୀତଟିକୁ ଦର୍ଶକ ଏତେ ଭଲ ପାଇବା ଦେଉଛନ୍ତି ଯେ ଯାହା ରିଲିଜ୍ ହେବାଠାରୁ ଟ୍ରେଣ୍ଡରେ ରହି ଆସୁଛି। ଯଦି ଆପଣ ଏହି ଗୀତ ଶୁଣି ନାହାନ୍ତି, ତେବେ ଦେଖନ୍ତୁ ଏବଂ ଗୀତର ମଜା ନିଅନ୍ତୁ। ସିଂଘମ ଗର୍ଲ ଅର୍ଥାତ୍ ଅଭିନେତ୍ରୀ କାଜଲ ଅଗ୍ରୱାଲ ଆଜିକାଲି ସ୍ୱାମୀ ଗୌତମ କିଚଲୁଙ୍କ ସହ ଦାମ୍ପତ୍ୟ ଜୀବନକୁ ଏନ୍ଜୟ କରୁଛନ୍ତି। କାଜଲ ପ୍ରାୟତଃ ସ୍ୱାମୀ ଗୌତମ କିଚଲୁଙ୍କ ସହ ସୋସିଆଲ ମିଡିଆରେ ବିତାଇଥିବା ସୁନ୍ଦର ମୁହୂର୍ତ୍ତର ଫଟୋ ସେୟାର କରନ୍ତି। ଏଥିସହିତ ବିବାହର 11 ମାସ ପରେ କାଜଲ ଅଗ୍ରୱାଲ ଗର୍ଭବତୀ ଥିବା ନେଇ ସୂଚନା ମିଳିଛି। କାଜଲ ତାଙ୍କ ଆଗାମୀ ଫିଲ୍ମ ନିର୍ମାତାଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି। କାଜଲ ଆଚାର୍ଯ୍ୟ ଏବଂ ଘୋଷ ନାମକ ଫିଲ୍ମରେ କାମ କରୁଛନ୍ତି। ଗତବର୍ଷ ଅକ୍ଟୋବର 30ରେ ମୁମ୍ବାଇର ଏକ ଘରୋଇ ସମାରୋହରେ ବ୍ୟବସାୟୀ ଗୌତମ କିଚଲୁଙ୍କୁ ବିବାହ କରିଥିଲେ କାଜଲ। ତେବେ ଖୁବ୍ ଶୀଘ୍ର ଏହି ଖବର କାଜଲ ନିଜ ପ୍ରଶଂସକଙ୍କୁ ବି ଜଣାଇବାକୁ ଯାଉଛନ୍ତି। ବଲିଉଡ ଇଣ୍ଡଷ୍ଟ୍ରିରେ ହଟ୍ ଆଣ୍ଡ ବୋଲ୍ଡନେସ୍ ପାଇଁ ନୋରା ଫତେହି ବେଶ୍ ଜଣାଶୁଣା। ନୋରା ତାଙ୍କ ଡ୍ୟାନ୍ସ ବଳରେ ଇଣ୍ଡଷ୍ଟ୍ରି ସମେତ ତାଙ୍କ ଫ୍ୟାନ୍ସ ଫଲୋଅର୍ସକୁ ଦିୱାନା କରିଥାନ୍ତି। ନୋରା ଚମତ୍କାର ଡ୍ୟାନ୍ସ ଯୋଗୁଁ ଏକ ବିଶାଳ ପ୍ରଶଂସକ ସମୂହ ସୃଷ୍ଟି କରିଛନ୍ତି। ସେ ନିଜ ଫ୍ୟାସନ୍ ସେନ୍ସ ପାଇଁ ବି ଜଣାଶୁଣା, କିନ୍ତୁ ତାଙ୍କର ଏକ ବୋଲ୍ଡନେସ୍କୁ ନେଇ ଇଣ୍ଡଷ୍ଟ୍ରିରେ ସବୁବେଳେ ଚର୍ଚ୍ଚା ଲାଗି ରୁହେ। ନୋରା ନିଜ ସୁନ୍ଦର ଷ୍ଟାଇଲ୍ ଦ୍ୱାରା ତାଙ୍କ ପ୍ରଶଂସକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ବହୁତ ଭଲ ଭାବେ ଜାଣନ୍ତି। ହେଲେ ନୋରା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରହୁଛନ୍ତି। ସବୁବେଳେ ଫ୍ୟାନ୍ସଙ୍କ ସହ ଫଟୋ ଉଠାଇବା ସହ ଭିଡ଼ିଓ ବନେଇବା, କିଛି ନା କିଛି ସେୟାର କରୁଥାନ୍ତି ନୋରା। ତେବେ ଏହାରି ମଧ୍ୟରେ ପୁଣି ଥରେ ତାଙ୍କ ବୋଲ୍ଡନେସ୍ ଅନ୍ଦାଜ ପାଇଁ ଲାଇମ୍ ଲାଇଟ୍କୁ ଆସିଛନ୍ତି ନୋରା। ଅଭିନେତ୍ରୀ ନୋରା ମୁମ୍ବାଇ ସ୍ଥିତ ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ନୋରା ଏଠାରେ ଏକ ଧଳା ରଙ୍ଗର ବଡିକନ୍ ପୋଷାକ ପିନ୍ଧିଛନ୍ତି। ଏହା ସହ ନ୍ୟୁଡ୍ର ମେକଅପ୍ ନେଇଛନ୍ତି। ନୋରା ଏହି ଡ୍ରେସ୍ରେ ବହୁତ ହଟ୍ ଗ୍ଲାମରସ୍ ଦେଖାଯାଉଥିବାର ନଜର ଆସିଛନ୍ତି। ନୋରାଙ୍କର ଏହି ଫଟୋ ଏବେ ଖୁବ୍ ଭାଇରାଲ ହେଉଥିବା ବେଳେ କେହି କେହି ୟୁଜର୍ସ ଟ୍ରୋଲ୍ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ବଲିଉଡର ଆଉ କିଛି ଚଟପଟା ଖବରକୁ ନେଇ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।